କନିମ୍ୱଳ ପଞ୍ଚାୟତ ଭଂସର ଗ୍ରାମରେ ଶ୍ରୀ ଶ୍ରୀ ହନୁମାନଜୀଉଙ୍କ 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମ୍ୱଳ ପଞ୍ଚାୟତ ଭଂସର ଗ୍ରାମରେ ଶ୍ରୀ ଶ୍ରୀ ହନୁମାନ ଆନୁକୂଲ୍ୟରେ 16ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପୂଜାରେ ହନୁମାନଜୀଉଙ୍କ ସେବକ ଅଭୟ କୁମାର ଦାସ ଏହି ଉତ୍ସବକୁ ପରିଚାଳିତ କରିଥିଲେ। ତାଙ୍କ ସହିତ ପୂଜା କମିଟି ସଭାପତି ବିଜୟ କୁମାର ସିଂ, ସନ୍ତୋଷ ରାଉତରାୟ, ଶରତ କୁମାର ରାଉତ, ଗୋପୀନାଥ ରାଉତ, ଚିତ୍ତରଞ୍ଜନ ସୁତାର, ପ୍ରମୋଦ କୁମାର ରାଉତ, ଅଭିମନ୍ୟୁ ବିଶ୍ୱାଳ, ଭାବଦୀପ୍ତ ରାଉତ, ଗୋପୀନାଥ ଦାସ, କୈଳାସ ଚନ୍ଦ୍ର ସେଠୀ, ସୁଭାଷ ସେଠୀ, ସାଗର ମହାପାତ୍ର, ଗଜେନ୍ଦ୍ର ସେଠୀ, ଅଭୟ ବେହେରା, ଭାସ୍କର ରାଉତ ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୁଁ ହେଉଛି ପ୍ରମୋଦ କୁମାର ରାଉତ, ଘର ଭଂସର।
ସାର୍, ଆଜି ଠାକୁରଙ୍କର ଆଜି ରହିଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, କେମିତି କ'ଣ ମାହୋଲ ରହିଛି?
ଠାକୁରଙ୍କର ବହୁତ ମହିମା। ମୁଁ କଟକ ଯାଉଥିଲି ଗାଡ଼ି ନେଇକରି, ମୁଁ ବାଟରେ ଧକ୍କା ହେଲି। ମୋତେ ଠାକୁର ପୁରା ଆଖି ଆଗରେ ମୋତେ ରକ୍ଷା କରିଦେଲେ ଦେଖିକିରି। କିନ୍ତୁ ଗାଈ ମରିଗଲା, କିନ୍ତୁ ମୁଁ ବଞ୍ଚିଗଲି। ଠାକୁରଙ୍କର ବହୁତ ମହିମା ଅଛି।
ସାର୍, ଆଜି ଯେଉଁ
ହଁ, ସେ ଭଲ।
ପୂଜାର ମାହୋଲ
ହେଇଥାନ୍ତା, ହେଇପାରିଲାନି କରୋନା ସମୟରେ।
ନାଇଁ, ଆମର
ଠାକୁରଙ୍କ ଯିଏ ଭକ୍ତିରେ ଡାକିଛି, ଠାକୁର ତାର ଇଏ କରିଛନ୍ତି।
ହନୁମାନଜୀ ଦୟା ପରିଷଦର ପ୍ରତିଷ୍ଠାତା, ମୋ ନାଁ ରାମାୟଣୀ ପଣ୍ଡିତ ଅଭୟ ଦାସ, ଘର ଏଇ ଅଞ୍ଚଳରେ। ଠାକୁରଙ୍କ ମହିମା ବିଷୟରେ ପୂର୍ବରୁ ଆମର ଯିଏ ଅଛନ୍ତି ସଭାପତି ହନୁମାନ ଦୟା ପରିଷଦର, ସେ ତ କହିଲେ, କିନ୍ତୁ ମୁଁ ଏଇ କଥା କହିବି ଯେ ବିଗତ ଏଇ ବର୍ଷର 16ତମ ବାର୍ଷିକ ମହୋତ୍ସବ ଚାଲିଛି। ଆଜି ପୂର୍ଣ୍ଣାହୁତି ଏବେ ଏବେ ଜଷ୍ଟ 5 ମିନିଟ୍ ପୂର୍ବରୁ ସରିଗଲା। ବହୁତ ବିଦ୍ୱାନ ପଣ୍ଡିତମାନଙ୍କର ଉପସ୍ଥିତିରେ ଏ ଯଜ୍ଞର ପୂର୍ଣ୍ଣାହୁତି ହେଇଛି।
ଏ ଭଂସର ଗ୍ରାମର ଅଧିବାସୀ। ମୋ ନାଁ ହେଉଛି ବିଜୟ କୁମାର ସିଂ। ଏ ଅନୁଷ୍ଠାନ ପରିଚାଳନାର ସଭାପତି ଅଛି। 17 ବର୍ଷ ତଳେ ଆରମ୍ଭ ହେଇଥିଲା, ଏ ବର୍ଷ 17 ବର୍ଷ ପଡ଼ିଛି। ପ୍ରତ୍ୟେକ ବର୍ଷ ଗୀତା ଜୟନ୍ତୀରେ ଠାକୁରଙ୍କ ପାଖରେ 5 ଦିନ ଯଜ୍ଞ ହୁଏ। ଚଳିତ ବର୍ଷ କରୋନା ପାଇଁ ଗୋଟିଏ ଦିନ କମାଯାଇ 3-4 ଦିନ କରାଯାଇଛି ଏବଂ କରୋନା ନିୟମକୁ ପାଳନ କରି କରାଯାଉଛି। ପ୍ରତ୍ୟେକ ବର୍ଷ ଭଲ ଭଲ ବଡ଼ ବଡ଼ ସାଧୁ ସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇ ସଭା, ଗୋଟିଏ ଧର୍ମସଭାର ଆୟୋଜନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଏହି କାର୍ଯ୍ୟକ୍ରମକୁ ଆମେ ସରକାରଙ୍କ ନିୟମ ଅନୁସାରେ ବନ୍ଦ ରଖିଛୁ ତଥା
ତିର୍ତ୍ତୋଲରୁ ସ୍ୱତନ୍ତ୍ର ପ୍ରତିନିଧି ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।